କଥା ହେଉଛି ଯେ ଏଇଠି ପୁରୁଷ ନାରୀ କଥା, ଏଇଟା ଗୋଟେ ମାନେ ଆପଣମାନେ ଆକ୍ଷରିକ ଭାବେ ଧରିବେନି ପିକ୍ଚରଟାକୁ, କାରଣ ପିକ୍ଚରରେ ଗୋଟେ କମିକ୍, ଯେଉଁ କହନ୍ତି ଷ୍ଟୋରିରେ ଗୋଟେ କମିକ୍ ଲାଇନ୍ ଅଛି। ଆଉ ଦୁଇ ତିନିଟା ଜିନିଷ, ଗୋଟେ ହେଉଛି ଯେତେବେଳେ ଷ୍ଟୋରି କଥା କଥା ହେବା କିମ୍ବା ସିନେମାର ଯେଉଁ ଟାଇପ୍, ଓଡ଼ିଆ ସିନେମା ହିସାବରେ ବହୁତ ହି ସୁନ୍ଦର ଟପିକ୍। ଏଇ ଟପିକ୍କୁ କେହି ଛୁଇଁବାକୁ ସାହସ କରନ୍ତିନି। ତେଣୁ ମୁଁ ଝିଲିକକୁ ବହୁତ ସାଧୁବାଦ ଦେବି ଯେ ସିଏ ଚିନ୍ତା କଲା ଏଇ ଟପିକ୍କୁ ନେଇକି କରିବା ପାଇଁ। ତେଣୁ କମେଡ଼ି ଛଳରେ ବହୁତ କିଛି ଏଥିରେ ଗୋଟେ ସୁନ୍ଦର ମେସେଜଟେ ପାସ୍ କରାଯାଇଛି। ଆଉ ଯେତେବେଳେ ପୁରୁଷ କଥା କୁହାହେଉଛି, ମୁଁ ସବୁବେଳେ ବିଶ୍ୱାସ କରୁଛି, ଯେମିତି ଏ ସିନେମା ଦେଖିଲେ ଆପଣ ଜାଣିବେ ଯେ ନାରୀର ହାତ ରହୁଛି ପୁରୁଷ ଆଗେଇବାରେ, ବେଳେବେଳେ ଲାତ ବି ରହୁଛି। ତେଣୁ ଇଏ ନାରୀ ପୁରୁଷ ମାନେ ପରସ୍ପରର ପରିପୂରକ ଏବଂ ତାଙ୍କୁ ପରସ୍ପରକୁ ଛାଡ଼ିକି ରହିପାରିବେନି। ତେଣୁ ଏଇ ସିନେମା ମାଧ୍ୟମରେ ସେଇଟା ହିଁ କୁହାଯାଇଛି ଯେ ମାନେ we need have a balance life. ଆଉ ବହୁତ ଷ୍ଟାର କାଷ୍ଟ ଅଛନ୍ତି, କିନ୍ତୁ ସବୁଠୁ ସୁନ୍ଦର କଥା ହେଉଛି ଯେ ପ୍ରତ୍ୟେକଟି ଷ୍ଟାର କାଷ୍ଟ, ଆପଣ ଭାବିବେନି ଯେ ଏଇ କ୍ୟାରେକ୍ଟରଟା ଏଇ ସିନେମା ଭିତରେ ହଜିଗଲା ଏତେ ଲୋକଙ୍କ ଭିତରେ। ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ଅଛି ଆଉ ଖୁବ୍ ମଜେଦାର ଲାଗିବ। ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ 11 ତାରିଖ ଦିନ ରିଲିଜ୍ ହେଉଛି ସିନେମା, ତ ପ୍ଲିଜ୍ ଆସନ୍ତୁ, ହଲ୍ରେ ଦେଖନ୍ତୁ ଏବଂ ମାନେ I can bet you କି ଆପଣ ବହୁତ ହସିବେ, ଏଣ୍ଟରଟେନ୍ ହେବେ ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ୍ ନେଇକି ବାହାରିବେ। ତେଣୁ ଆଜ୍ ଅ ଓଡ଼ିଆ ଦର୍ଶକ ହିସାବରେ you should be proud of this movie. ଆଚ୍ଛା, ମୋର କ୍ୟାରେକ୍ଟର ବହୁତ ହି ଯେଉଁ କହନ୍ତି ଗୋଟେ ମଜେଦାର କ୍ୟାରେକ୍ଟରଟା, ଯେଉଁ କହନ୍ତି "कौवा चले हंस की चाल", ଯେଉଁ କାହାଣୀ କଥାଟି ଅଛି ତା ସହିତ ଅଛି। ମାନେ ମଫସଲି ସ୍ତ୍ରୀ ଲୋକଟିଏ, ବେଶୀ କିଛି ଜାଣିନି, ମାନେ ଯେଉଁ କହନ୍ତି ଆର ସୋସିଆଲ ମିଡ଼ିଆ ହେଲା କିମ୍ବା ସହର ବିଷୟରେ ଏତେ ଆଇଡ଼ିଆ ନେଇ, କିନ୍ତୁ ମଡ଼ର୍ଣ୍ଣ ହେବାକୁ ବହୁତ ଚେଷ୍ଟା କରୁଛି, ବହୁତ ଇଂଲିଶ ୱାର୍ଡ଼ କହିବାକୁ ଚେଷ୍ଟା କରୁଛି, କିନ୍ତୁ ସବୁ ଆଜ୍ଞା ଭୁଲ ଭାଲ କହୁଛି। ତେଣୁ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏବଂ ଏଇଟା ବହୁତ ମୋତେ ଲାଗୁଛି ବହୁତ ସ୍ତ୍ରୀ ଲୋକ ଏଥିରେ ଆଜିକାଲି ତାକୁ ତା ସହିତ ରିଲେଟ୍ କରିବେ ଯେ ବର୍ତ୍ତମାନ ଯାହା ବି ହେଲେ ହଜବେଣ୍ଡମାନଙ୍କୁ ଯେଉଁ ଗିନି ପିଗ୍ କରାହେଉଛି, ଆଜ୍ଞା ଟିକେ ତୁମେ ଟିକେ ଆସିଲ, ଟିକେ ମୁଁ ତୁମର ମୁହଁରେ ଟିକେ ମେକଅପ୍ଟା ଲଗେଇକି ଦେଖେ କେମିତି ଲାଗୁଛି, ଆଚ୍ଛା ଏଇ ଡ୍ରେସ୍ଟା ପକେଇଲ କେମିତି ଦିଶୁଛି। ତେଣୁ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ଆପଣ ସେଥିରେ ଦେଖିବେ, ଗୋଟେ ଚଟପଟା ଲାଗିବ, ତ ରିଲେଟ୍ କରିବେ ମୋତେ ଲାଗୁଛି ବହୁତ ଲୋକ ଏଥିରେ ରିଲେଟ୍ କରିବେ।
Thank you.